ଚାଲିଛି ବାହାଘର ସିଜିନ୍, ନେତା ଅଭିନେତାଙ୍କ ଫିଟିଛି ବାହା ଯୋଗ। ସିଙ୍ଗଲ ଇନିଂସ ପରେ ଏବେ ଚାଲିଛି ଡବଲ ଇନିଂସ। କାହାର ପ୍ରଥମ ଥର ତ କାହାର ହୋଇଛି ଦ୍ୱିତୀୟ ବିବାହ। ନେତାଠୁ ଅଭିନେତା ବାହା ହେବାରେ ସଭିଏଁ ବ୍ୟସ୍ତ। ପ୍ରାୟ ଗୋଟିଏ ମାସରେ ପଡ଼ିଲାଣି ଚାରି ଚାରିଟା ନେତାଙ୍କ ହାତ ଗଣ୍ଠି। ଆରମ୍ଭ ହୋଇଛି ବାହାଘର ସିଜିନ୍, ଆଉ ରାଜ୍ୟରେ ଚାଲିଛି ତୁହାକୁ ତୁହା ନେତାଙ୍କ ବାହାଘର ସେଲିବ୍ରେସନ। ପ୍ରେମରେ ଉବୁଟୁବୁ ଅଭିନେତାଙ୍କ ଠାରୁ ରାଜନେତା ଯାଏ କିଏ ପ୍ରଥମ ଥର ପାଇଁ ବାହା ହୋଇଥିବା ବେଳେ ଆଉ କାହାର ସରିଛି ଦ୍ୱିତୀୟ ବିବାହ। ଗୋଟିଏ ମାସରେ ସରିଲାଣି ଚାରି ଚାରିଟା ନେତା ଅଭିନେତାଙ୍କ ବାହାଘର। ନିକଟରେ ଚାରିଜଣ ନେତା ଏବେ ବାନ୍ଧି ହୋଇଛନ୍ତି ବିବାହ ବନ୍ଧନରେ। କାହାର ଗୋଆ ଜୟପୁରରେ ଡେଷ୍ଟିନେସନ ୱେଡିଂ ହୋଇଛି ତ କିଏ ପରିବାର ଓ ବନ୍ଧୁବାନ୍ଧବଙ୍କ ଗହଣରେ ହାତରୁ ଦିହାତ ହୋଇଛନ୍ତି। ଖାଲି ବିବାହ ହୋଇନଥିଲା, ଖୁବ୍ ଜମିଥିଲା ହଳଦୀ ଓ ମେହେନ୍ଦି ସେରେମନି ମଧ୍ୟ। ଆମେ କହୁଛୁ ସେହି ଚର୍ଚ୍ଚିତ ଚେହେରାଙ୍କ ବିଷୟରେ, ଯେଉଁମାନେ ନିକଟରେ ବାହା ହୋଇ ଚର୍ଚ୍ଚାକୁ ଆସିଛନ୍ତି। ବାହାଘର ସରିଛି, କିନ୍ତୁ ସରୁନି ଚର୍ଚ୍ଚା। ତାଙ୍କ ବାହାଘର ଉତ୍ସବ ପାଲଟିଛି ବିଭିନ୍ନ ଗଣମାଧ୍ୟମର ଆଲୋଚନାର ବିଷୟବସ୍ତୁ। 43 ବର୍ଷୀୟ ଅଭିନେତା ଅନୁଭବ ମହାନ୍ତିଙ୍କ ଠାରୁ 49 ବର୍ଷୀୟ ବିଜେଡି ନେତା ପ୍ରଦୀପ ମାଝୀଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରେମ ଓ ବିବାହର ମାୟାଜାଲରେ ଛନ୍ଦି ହୋଇ ନୂଆ ବନ୍ଧନରେ ବାନ୍ଧି ହୋଇଛନ୍ତି। ନିକଟରେ ସରିଛି ନବରଙ୍ଗପୁରର ପୂର୍ବତନ ସାଂସଦ, ବର୍ତ୍ତମାନର ବିଜେଡି ନେତା ପ୍ରଦୀପ ମାଝୀଙ୍କ ବିବାହ। ଆଉ ବର ବେଶରେ ଧଳା ସେରୱାନୀକୁ ଜୁତି, ମୁଣ୍ଡରେ ପଗଡ଼ି ପିନ୍ଧି ଖୁବ୍ ସୁନ୍ଦର ଦିଶୁଥିଲେ ପ୍ରଦୀପ। ଲଙ୍ଗ ଟାଇମ୍ ବ୍ୟାଚଲରରୁ ବନିଛନ୍ତି ମ୍ୟାରେଡ୍ ମ୍ୟାନ୍। ମ୍ୟାରେଡ୍ ଡେଷ୍ଟିନେସନ ଗୋଆର ପାଞ୍ଜିମଠାରେ ପଡ଼ିଛି ହାତଗଣ୍ଠି। କେନ୍ଦ୍ରାପଡ଼ାର ଝିଅ ସୁଶ୍ରୀ ସଙ୍ଗୀତାଙ୍କ ହାତ ଧରିଛନ୍ତି ପ୍ରଦୀପ ମାଝୀ, ଯାହାର ସାକ୍ଷୀ ବନିଥିଲେ ପରିବାର ଓ କିଛି ଅନ୍ତରଙ୍ଗ ବନ୍ଧୁ। ଆଉ ପ୍ରଦୀପଙ୍କର ଏହା ପ୍ରଥମ ବିବାହ ହୋଇଥିବା ବେଳେ ବିବାହର ସେକେଣ୍ଡ ଇନିଂସ ଖେଳିଛନ୍ତି ବିଜେଡିର ପୂର୍ବତନ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ନିଜ ଅଭିନୟ ଏବଂ ରାଜନୈତିକ ଜୀବନକୁ ନେଇ ଯେତେ ଚର୍ଚ୍ଚିତ, ତାଠୁ ଅଧିକ ଚର୍ଚ୍ଚାର ବିଷୟ ପାଲଟିଛି ଅନୁଭବ ମହାନ୍ତିଙ୍କ ବିବାହ ଉତ୍ସବ। ବର୍ଷାଙ୍କ ସହ ଛାଡ଼ପତ୍ର ହେବା ପରେ ତୁରନ୍ତ ବାନ୍ଧି ହୋଇଛନ୍ତି ଆଉ ଏକ ନୂଆ ବିବାହ ବନ୍ଧନରେ। ଅନୁଭବଙ୍କ ପତ୍ନୀ ସାଜିଛନ୍ତି ତାଙ୍କ ଦୀର୍ଘ ଦିନର ବାନ୍ଧବୀ ଜାଗୃତି ଶୁକ୍ଲା। ଦିଲ୍ଲୀର ତ୍ୟାଗରାଜ ନିକଟ ଜଗନ୍ନାଥ ମନ୍ଦିରରେ ମାର୍ଚ୍ଚ 11ରେ ପରିବାର ଓ ଅଳ୍ପ କିଛି ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ସରିଛି ଶୁଭ ବିବାହ। ଆଉ ଏହା ପୂର୍ବରୁ ବେଶ୍ ଜମିଥିଲା ହଳଦୀ ଏବଂ ମେହେନ୍ଦି ସେଲିବ୍ରେସନ, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଆଉ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସଙ୍କୁ ମଧ୍ୟ ଖୁବ୍ ପସନ୍ଦ ଆସିଛି। ଆଉ ଯଦି ସେପଟେ ଦେଖିବା, ତେବେ ମନ୍ମଥଙ୍କୁ ମଧ୍ୟ ମିଳିଛି ତାଙ୍କ ମନର ମଣିଷ। ବାଜା ରୋଷଣୀ ବଜାଇ ହାତରେ ଖଣ୍ଡା ଧରି ଜୀବନର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ଭୁବନେଶ୍ୱର ଉପକଣ୍ଠ ଡେରାସରେ ଥିବା ଚନ୍ଦକା ରିସୋର୍ଟସରେ ଅତି ଗୁପ୍ତ ଭାବରେ ବିବାହ କରିଥିଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। ମୁମ୍ବାଇର ଏକ ବ୍ୟାଙ୍କରେ ଚାକିରି କରୁଥିବା ପଟିଆ ଅଞ୍ଚଳର ରୋଜାଲିନଙ୍କୁ ସାତ ଜନ୍ମର ସାଥୀ କରିଛନ୍ତି ମନ୍ମଥ। ତେବେ ଏହି ବିବାହ ଉତ୍ସବରେ ସାମିଲ ହୋଇଥିଲେ ହାତଗଣତି ସମ୍ପର୍କୀୟ ଓ ବନ୍ଧୁବାନ୍ଧବ, ଯାହାକି ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ସେହିଭଳି ଫେବୃଆରୀ 2, 2025ରେ ହାତକୁ ଦିହାତ ହୋଇଥିଲେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ବାରିମୂଳ ଗାଁର ସିପ୍ରା ପ୍ରିୟଦର୍ଶିନୀଙ୍କ ସହ ପଡ଼ିଥିଲା 47 ବର୍ଷୀୟ ଶାରଦାଙ୍କ ହାତଗଣ୍ଠି। ରାଜସ୍ଥାନର ଜୟପୁରରେ ହୋଇଥିଲା ମ୍ୟାରେଜ ସେରେମନି। ତେବେ ସତରେ କୁହାଯାଏ ଯେ ବୟସ ମାତ୍ର ଅଙ୍କ ଅଟେ। ବିବାହ ବା ପ୍ରେମ ପାଇଁ କୌଣସି ବୟସ ସୀମିତ ନଥାଏ, ଆଉ ଏହା ହେଉଛି ତାର ଜ୍ୱଳନ୍ତ ଉଦାହରଣ। Bureau report, News 95 Odia.